ଅନିଲର ବନ୍ଧୁ ଗୋପୀନାଥ ତାକୁ ବହୁତ ଥର ଡାକିଛି ଯେ ଏଠାରେ ଏଇ ସହରୀ ଜୀବନଯାପନ ଛାଡ଼ି କିଛି ଦିନ ଶିମିଳିପାଳ ଜଙ୍ଗଲ ଆଡ଼େ ବୁଲି ଆସିବାକୁ। କିନ୍ତୁ ଅନିଲ ପାଖରେ ଏସବୁ ପାଇଁ ସମୟ ନଥିଲା। ବ୍ୟାଙ୍କ ଚାକିରିର ବ୍ୟସ୍ତତା ଆଉ ଲେଖାଲେଖିରୁ ଫୁରସତ ମିଳିଲେ ତ କୁଆଡ଼େ ଯିବ। ଗୋପୀନାଥ ତା'ର ପିଲାଦିନର ବନ୍ଧୁ। ଏକା ସ୍କୁଲ ଓ କଲେଜରୁ ପାଠପଢ଼ା ସରିବା ପରେ ସେ ଷ୍ଟେଟ୍ ବ୍ୟାଙ୍କରେ ଯୋଗଦିଏ ଆଉ ଗୋପୀନାଥ ଡାକ୍ତରୀ ପଢ଼େ ବୁର୍ଲା ମେଡ଼ିକାଲ କଲେଜରେ। ଏବେ ଗୋପୀନାଥ 2 ବର୍ଷ ହେଲାଣି ଶିମିଳିପାଳ ଅଞ୍ଚଳରେ ପୋଷ୍ଟିଂ ପାଇଛି। ଅନିଲର ଲେଖାଲେଖିର ଅଭ୍ୟାସ କଲେଜ ବେଳରୁ। ରହସ୍ୟ ଓ ରୋମାଞ୍ଚ କାହାଣୀ ରଚନା କରିବାରେ ସେ ସିଦ୍ଧହସ୍ତ। ତା'ର ବହୁ କାହାଣୀ ବିଭିନ୍ନ ପ୍ରକାର ପତ୍ରପତ୍ରିକାରେ ସ୍ଥାନ ପାଇଛି। ଗୋପୀନାଥ ବି ତା'ର ଲେଖାର ଗୋଟେ ବଡ଼ ପ୍ରଶଂସକ। ଗୋପୀନାଥ ସେଥିପାଇଁ ତାକୁ ବହୁତ ଥର ଡାକିଛି ଯେ ତୁ ଏଠିକି ଆସେ, ଦେଖିବୁ ତତେ ଏ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଭିତରେ ତୋର କାହାଣୀ ପାଇଁ ଗୋଟେ ଭଲ ପ୍ଲଟ୍ ମିଳିଯିବ। ସବୁଥର ନାହିଁ ନାହିଁ କହିଲା ପରେ ଏଥର ଶୀତଦିନ ଡିସେମ୍ବରରେ ଅନିଲ ଭାବିଲା ଯେ ସେ ଗୋପୀନାଥ ପାଖକୁ ଶିମିଳିପାଳ ଯିବା ପାଇଁ। କଟକରୁ ଗାଡ଼ି ଧରିଲା ସେ ଶିମିଳିପାଳ ପାଇଁ। ଗାଡ଼ି ଚାଲିଥାଏ ଘାଟି ରାସ୍ତା ଦେଇ। ଜଙ୍ଗଲର ଅପରୂପ ଶୋଭା ତାକୁ ଅଭିଭୂତ କରୁଥାଏ। ଗାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ସେ ଗୋପୀନାଥକୁ ଫୋନ୍ କରିଦେଲା। ଗୋପୀନାଥ କାର୍ ଧରିକି ଆସି ବସ୍ଷ୍ଟାଣ୍ଡରେ ଅନିଲକୁ ଅପେକ୍ଷା କରିଥାଏ। ବସ୍ ଆସି ପହଞ୍ଚିଗଲା। ଦୁଇ ବନ୍ଧୁଙ୍କର ପୂରା 6 ବର୍ଷ ପରେ ଦେଖା ସାକ୍ଷାତ। କାରରେ ବସି ଦୁଇଜଣ ଗୋପୀନାଥର ସରକାରୀ କ୍ୱାର୍ଟରକୁ ଗଲେ। ବହୁ ସମୟ ଧରି ଦୁଇଜଣ ବନ୍ଧୁ କଥାବାର୍ତ୍ତା ହେଲେ। ଗୋପୀନାଥର ବାହାଘର ଠିକ୍ ହୋଇସାରିଥାଏ ଆସନ୍ତା ଫେବୃଆରୀ ମାସକୁ। ରାତିରେ ଖାଇ ପିଇ ଦୁଇ ବନ୍ଧୁ ଗପ କରି ଶୋଇପଡ଼ିଲେ। ସକାଳୁ ଉଠି ଚା ଜଳଖିଆ ଖାଇ ଗୋପୀନାଥ ଚାଲିଗଲା ତା କ୍ଲିନିକକୁ। ଅନିଲକୁ ସବୁ ବତେଇ ଦେଇଗଲା ଯେ କେଉଁଠି କ'ଣ ଅଛି। ଗୋପୀନାଥ ଗଲା ପରେ ଅନିଲ ହାତରେ ବହି ଖଣ୍ଡେ ଧରି କ୍ୱାର୍ଟର ଆଗରେ ଥିବା ଲନ୍‌ରେ ବସି ଶୀତୁଆ ସକାଳକୁ ଭରପୁର ଉପଭୋଗ କରୁଥାଏ। ଏଇ ସମୟରେ ଗୋପୀନାଥର ପିଅନ ଚା କପ୍ ସହିତ ଖବରକାଗଜ ଆଣି ଦେଇଗଲା। ଆଉ କହିକି ଗଲା ଯେ ତା'ର ଘରେ କିଛି କାମ ଅଛି। କିଛି ସମୟ ପରେ ସେ ଆସିଲେ ଖରାବେଳ ପାଇଁ ଖାଇବା ତିଆରି କରିଦେବ। ଏତିକି କହି ସେ ଯିବାର କିଛି ସମୟ ପରେ ଗେଟ୍ ଖୋଲି ଜଣେ ଅତି ଜୀର୍ଣ୍ଣକାୟ ଲୋକ ଆସିଲା। ଅନିଲକୁ ଦେଖି ନମସ୍କାର କଲା। ଅନିଲ ଭାବିଲା ବୋଧେ ଗୋପୀନାଥର କୌଣସି ରୋଗୀ ହେଇଥିବ। ସେଥିପାଇଁ ସେ ତାକୁ କହିଲା, ଏବେ ସାର୍ ଘରେ ନାହାନ୍ତି, ତୁମେ ସନ୍ଧ୍ୟାବେଳକୁ ଆସ। ଏତିକି କହିସାରି ଅନିଲ ତା'ଠାରୁ ନଜର ଫେରାଇ ନେଇ ଖବରକାଗଜ ଉପରେ ପକେଇ ପଢ଼ି ବସିଲା। ଆଉ ତାକୁ ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ଖବରକାଗଜ ଲେଉଟାଇଲା ବେଳକୁ ସେ ଲୋକଟି ଆସି ପୂରା ଅନିଲର ପାଖରେ ଛିଡ଼ା ହୋଇଯାଇଥାଏ। ଚମକି ଉଠିଲା ଅନିଲ ତାକୁ ଦେଖି। ତା ଦେହରୁ ଗୋଟିଏ ଅଜବ ପ୍ରକାରର ଗନ୍ଧ ବାହାରୁଥାଏ। ଲାଗୁଥାଏ ଯେପରି ସେ ଲୋକଟି ବହୁଦିନ ହେଲା ଗାଧୁଆ ପାଧୁଆ କରିନି। ଏଥର ଅନିଲ ତାକୁ ଟିକେ ଚଢ଼ା ଗଳାରେ କହିଲା, କହିଲି ପରା ଏବେ ଗୋପୀନାଥ ନାହିଁ, କ୍ଲିନିକକୁ ଯାଇଛି। ତୁମେ ସନ୍ଧ୍ୟାବେଳେ ଆସ, ତା ସହ ଦେଖାହେବ। ଲୋକଟି କିପରି ଏକ ଅଦ୍ଭୁତ ସ୍ୱରରେ କହିଲା, ମୁଁ ଡାକ୍ତରଙ୍କ ପାଖକୁ ଆସିନି, ମୁଁ ତୁମ ପାଖକୁ ଆସିଛି। ଏତିକି କହି ଜୋରରେ କାଶି ଉଠିଲା। ଏମିତି ଗୋଟିଏ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣି ଅନିଲ ଡରିଯାଇ ଚେୟାରରୁ ଉଠିପଡ଼ି କହିଲା, କିଏ ତୁମେ? ମୋ ପାଖରେ ତୁମର କି କାମ? ଲୋକଟି କହିଲା, ତୁମେ ଅନିଲ ମହାନ୍ତି ନା, ବିଶିଷ୍ଟ କାହାଣୀକାର? ମୋର ଶେଷ ଇଚ୍ଛା ତୁମେ ମୋ ଜୀବନର କାହାଣୀକୁ ବି ଦୁନିଆକୁ ଜଣାଅ। ଅନିଲ ଡରିଯାଇ କହିଲା, ତୁମେ ମୋତେ କେମିତି ଜାଣିଲ ଯେ ମୁଁ ଲେଖାଲେଖି କରେ ବୋଲି? ଲୋକଟି କହିଲା, ମୋ ପାଖେ ବେଶୀ ସମୟ ନାହିଁ, ମୁଁ ଯାହା କହୁଛି ତୁମେ ତାକୁ ମନ ଦେଇ ଶୁଣ। ଅନିଲକୁ କହିଲା ଚେୟାରରେ ବସିବା ପାଇଁ ଓ ନିଜେ ତଳେ ବସି ସେ ଗପିବାକୁ ଆରମ୍ଭ କଲା। ମୋ ନାଁ ରଘୁନାଥ ଦାସ। ମୁଁ ଏଇ ଶିମିଳିପାଳ ଜଙ୍ଗଲରେ ଫରେଷ୍ଟ ଅଫିସର ଭାବେ 15 ବର୍ଷ ତଳେ ଆସିଥିଲି। ମୋତେ ରହିବା ପାଇଁ ଗୋଟେ କ୍ୱାର୍ଟର ଦିଆ ହୋଇଥିଲା, ଆଉ ବୋଲହାକ କରିବା ପାଇଁ ଗୋଟେ ପିଅନ ଶମ୍ଭୁ। ଶମ୍ଭୁ ମୋର ବହୁତ ଯତ୍ନ ନେଉଥିଲା। ମୋର ଖାଇବା ପିଇବାରେ ଯେପରି କିଛି ଅସୁବିଧା ନହେବ ସେଥିପାଇଁ ସେ ସବୁବେଳେ ଯତ୍ନବାନ ଥିଲା। ଧୀରେ ଧୀରେ ମୋର ଆଉ ଶମ୍ଭୁ ଭିତରେ ଗୋଟେ ଭଲ ବନ୍ଧୁତା ସୃଷ୍ଟି ହୋଇଗଲା। କିନ୍ତୁ କିଛି ବର୍ଷ ଯିବା ପରେ ମୁଁ ଶମ୍ଭୁର ଚାଲିଚଳନରେ ଗୋଟେ ଭିନ୍ନତା ଲକ୍ଷ୍ୟ କଲି। ମୁଁ ଲକ୍ଷ୍ୟ କଲି ସେ ବେଳେବେଳେ ମୋ ପକେଟରୁ ପଇସା ଚୋରି କରୁଛି, ମୋର ଅନୁପସ୍ଥିତିରେ ମୋ ଜିନିଷପତ୍ର ଖେଳାଉଛି, ଯେଉଁଟାକି ମୋତେ ଟିକେ ଭଲ ଲାଗୁନଥିଲା।
ଥରେ ମୁଁ ରାତିରେ ଦେଖିଲି ସେ ଏକୁଟିଆ ଯାଇ କେଉଁଠି ଗୋଟେ ଗୁଣିବିଦ୍ୟା ଶିଖୁଛି। ମୁଁ ତାକୁ ଏ ବିଷୟରେ ତାଗିଦ କଲି। କହିଲି, ତୋର ଯଦି ଏମିତି କିଛି କରିବାର ଅଛି ତୁ ଆଉ ମୋ ସାଙ୍ଗରେ ରହନା। ଏତିକି କହି ତାକୁ ଘରୁ ଚାଲିଯିବାକୁ କହିଲି। ସେ ଭୀଷଣ ଭାବେ ମୋ ଉପରେ ରାଗିଗଲା। ମୋ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ଏମିତି ଦିନେ ରାତିରେ ହଠାତ୍ ସେ ରାଗିଯାଇ ଗୋଟେ କଟୁରୀ ଧରି ମୋତେ ହାଣିବାକୁ ଆସିଲା। ମୁଁ ଦେଖିଲି ସେ ମୁଣ୍ଡରେ ନାଲି ସିନ୍ଦୁର ପିନ୍ଧିଛି, ଅଣ୍ଟାରେ ଗୋଟିଏ ବାଘ ଛାଲ ପିନ୍ଧିଛି, ଆଖି ଯୋଡ଼ାକ ଲାଲ ଲାଲ ହୋଇଯାଇଛି, ସତେ ଯେପରି କେଉଁ ଆତ୍ମା ତା ଦେହରେ ପ୍ରବେଶ କରିଛି। ତାର କଥାର ସ୍ୱର ବି ବଦଳି ଯାଇଛି। କେମିତି ଗୋଟେ ପୁରୁଷ ଓ ନାରୀ ମିଶାମିଶି ସ୍ୱରରେ ସେ ଗର୍ଜନ କରୁଥାଏ। ମୁଁ ତାକୁ ଦେଖି ଖୁବ୍ ଡରି ଯାଇଥାଏ। ସେ ମୋ ପାଖକୁ କଟୁରୀ ଧରି ଝପଟି ଆସିଲା ବେଳକୁ ମୁଁ ତାର ହାତକୁ ମାଡ଼ି ବସିଲି, ଆଉ ପାଖରେ ଥିବା ଠେଙ୍ଗାରେ ତା ମୁଣ୍ଡକୁ ଗୋଟେ ଶକ୍ତ ପାହାର ଦେଲି। ଠେଙ୍ଗା ପାହାର ଖାଇ ଶମ୍ଭୁ ସେଇଠି ଟଳି ପଡ଼ିଲା। ତା ମୁଣ୍ଡ ଫାଟି ରକ୍ତ ଧାର ବୋହି ଚାଲିଥାଏ। ସେ ପଡ଼ିଯିବାର ଦେଖି ମୁଁ ତାକୁ ଉଠେଇଲା ବେଳକୁ ଗଲାରୁ ସେ ମୋତେ ପୁଣି ସେମିତି ଗର୍ଜନ କରି କହିଲା, ରଘୁଦାସ, ଆଜି ମୁଁ ତୋତେ ମାରି ବଳି ଦେଇଥିଲେ ମୋର ସିଦ୍ଧି ହେଇଥାନ୍ତା, କିନ୍ତୁ ତୁ ମୋତେ ମାରି ମୋର ସିଦ୍ଧିରେ ବାଧା ଦେଲୁ। ମୁଁ ସିନା ଆଜି ଚାଲି ଯାଉଛି, କିନ୍ତୁ ମନେ ରଖ, ଯେତେଦିନ ପର୍ଯ୍ୟନ୍ତ ତୁ ବଞ୍ଚିଛୁ ମୁଁ ତୋତେ ଶାନ୍ତିରେ ରଖେଇ ଦେବିନି। ସବୁବେଳେ ତୋ ସହ ତୋ ପାଖେ ପାଖେ ଛାୟା ହୋଇ ରହିଥିବି। ତୋର ଉଠିବା, ବସିବା, ଶୋଇବା, ରହିବା ସବୁକୁ ମୁଁ ହିଁ ପରିଚାଳନା କରେଇବି। ଆଉ ଠିକ୍ ବର୍ଷେ ପରେ ମୁଁ ତୋତେ ମୋ ପାଖକୁ ନେଇ ଆସିବି। ଏତିକି କହି ଶମ୍ଭୁ ସେଇଠି ଟଳି ପଡ଼ିଲା। ଏତକ କଥା କହିସାରିବା ପରେ ଅନିଲ ପାଖରେ ବସିଥିବା ରଘୁ ହଠାତ୍ ଛିଡ଼ା ହୋଇକି କାନ୍ଦିବାକୁ ଲାଗିଲା। କହିଲା, ହେଇ ଦେଖ ଅନିଲ ବାବୁ, ସେ ଶମ୍ଭୁ କେମିତି ସେ ଗେଟ୍ ପାଖରେ ଛିଡ଼ା ହୋଇଛି। ରଘୁ ଆଙ୍ଗୁଳି ଦେଖାଇଲା ଗେଟ୍ ଆଡ଼କୁ। ଅନିଲକୁ କିଛି ଦେଖାଯାଉ ନଥାଏ। କିନ୍ତୁ ହଠାତ୍ କେଉଁଠୁ ଗୁଡ଼ାଏ କୁକୁର ଭୁକିବା ଆରମ୍ଭ କରିଦେଲେ, କେମିତି ଗୋଟେ ଅଦ୍ଭୁତ ସ୍ୱରରେ। ଏଥର ଅନିଲ ଶଙ୍କିତ ହୋଇପଡ଼ିଲା। ଡିସେମ୍ବର ମାସ ଶୀତରେ ବି ସେ ଝାଳରେ ଗାଧୋଇ ପଡ଼ିଥାଏ। ରଘୁ କହିଲା, ଅନିଲ ବାବୁ, କାଲି ହେଉଛି ଶମ୍ଭୁର ବର୍ଷିକିଆ, ଆଉ ମୋ ଜୀବନର ଶେଷ ଦିନ। ଆପଣ ଯେମିତି ହେଲେ ମୋର ଏ କାହାଣୀକୁ ଲୋକଲୋଚନକୁ ଆଣନ୍ତୁ, କାରଣ ମୋତେ ଲୋକମାନେ ଆଜି ଯାଏଁ ଭୁଲ ବୁଝି ଆସିଛନ୍ତି ଯେ ମୁଁ କାହିଁକି ଶମ୍ଭୁର ହତ୍ୟା କଲି ବୋଲି। ଆଉ ପୋଲିସ ଠାରୁ ଲୁଚି ଲୁଚି ମୁଁ ବି ଅଣନିଶ୍ୱାସୀ ହୋଇଗଲିଣି। ଏତିକି କଥା କହିସାରି ରଘୁ ସେଠାରୁ ଚାଲିଗଲା। ସେଦିନ ରାତିରେ ଅନିଲ ଠିକ୍ସେ ଶୋଇପାରିଲା ନାହିଁ। ସେ ମନସ୍ଥ କଲା ଯେ ପରଦିନ ଏଠାରୁ ସେ ଚାଲିଯିବ ବୋଲି। ସକାଳୁ ସକାଳୁ ଉଠି ଗୋପୀନାଥକୁ କହିଲା ଯେ ତାକୁ ବସ୍ ଷ୍ଟାଣ୍ଡରେ ନେଇ ଛାଡ଼ିଦେଇ ଆସିବାକୁ। ତାର ବ୍ୟାଙ୍କରୁ ଫୋନ୍ ଆସିଥିଲା, କିଛି ଗୋଟେ ଜରୁରୀ କାମ ପାଇଁ ତାକୁ ଆଜି ହିଁ ଯିବାକୁ ପଡ଼ିବ ବୋଲି। ଗୋପୀନାଥ ଅନିଲକୁ ନେଇ ବସ୍ରେ ବସାଇ ଦେଇ ଆସିଲା। ବସ୍ରେ କିଛି ବାଟ ଗଲା ପରେ ଡ୍ରାଇଭର ହଠାତ୍ ବସ୍ଟିକୁ ରଖିଦେଲା। କହିଲା, ଆଗରେ କିଛି ଗୋଟେ ଦୁର୍ଘଟଣା ହୋଇଛି ବୋଧହୁଏ, ସେଥିପାଇଁ ଲୋକମାନେ ରାସ୍ତାରେ ଛିଡ଼ା ହୋଇଛନ୍ତି। ଉତ୍ସୁକତାର ସହ ଅନିଲ ବସ୍ରୁ ବାହାରି ବାହାରକୁ ଆସିଲା ଜାଣିବା ପାଇଁ କ'ଣ ହୋଇଛି ବୋଲି। ଦେଖିଲା ଗୋଟେ ଲୋକର ତଣ୍ଟି କାଟି କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଛି। କିନ୍ତୁ ଏ କ'ଣ, ଏ ତ ସେଇ ଲୋକ ଯିଏ କାଲି ତା ପାଖକୁ ଆସିଥିଲା। ଭୟରେ ଶୀତେଇ ଉଠିଲା ତାର ସର୍ବାଙ୍ଗ ଶରୀର। ଚୁପଚାପ ଆସି ସେ ନିଜ ସିଟ୍ରେ ବସି ପଡ଼ିଲା। କିଛି ସମୟ ପରେ ପୁଲିସ ଆସିବାରୁ ରାସ୍ତା ସଫା ହେଲା। ପରେ ଗାଡ଼ି ଚାଲିଲା କଟକ ଅଭିମୁଖେ। ରାସ୍ତା ସାରା ଅନିଲ ସେଇ କଥା ଭାବି ଭାବି ଅନ୍ୟମନସ୍କ ହୋଇପଡ଼ୁଥାଏ। ରାତିରେ ଘରେ ପହଞ୍ଚିବା ପରେ ସେ ରଘୁ କହିଥିବା ସବୁ କଥାକୁ ଗୋଟେ କାହାଣୀର ରୂପ ଦେଇ ଗୋଟେ ଭଲ ପତ୍ରିକାକୁ ପଠାଇଦେଲା। ରାତିରେ ଶୋଇବାକୁ ଗଲାବେଳକୁ ସେ ଦେଖିଲା ଗୋଟେ ଛାୟା ଯେପରି ତା ଘରୁ ବାହାରିଗଲା। ପର ମାସରେ ଅନିଲର ଗପ ଛାୟା ପ୍ରକାଶିତ ହୋଇଥିଲା ଓଡ଼ିଶାର ଗୋଟେ ନାମୀ ପତ୍ରିକାରେ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।